ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର। ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ଘଟଣା ପାଇଁ ଦୁଃଖ ପ୍ରକାଶ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କ୍ଷେପଣାସ୍ତ୍ର ମାଡ଼ ପରେ ଭାରତର ହାଇକମିଶନଙ୍କୁ ସମନ କରିଥିଲା ପାକିସ୍ତାନ। କିଏ ଜିତିବ ଭୁବନେଶ୍ୱର ମହାନଗର ନିଗମ? ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। 133 ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଶାସକ ଦଳର ଅଙ୍କ। ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର କସରତ। ପ୍ରାର୍ଥୀଙ୍କୁ ଘାରୁଛି ଭୋଟ କାଟିବା ଚିନ୍ତା। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8ରୁ ଅଫଲାଇନରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତିନି ପଦ୍ଧତିରେ ହେବ ମୂଲ୍ୟାୟନ। ସେପଟେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 2 ପରୀକ୍ଷା ପାଇଁ ଆସିଲା ତାରିଖ। ବ୍ରିଟେନ ପ୍ରତିରକ୍ଷା ବିଭାଗର ଟ୍ୱିଟ୍, ୟୁକ୍ରେନ୍ ଉପରେ ଭ୍ୟାକ୍ୟୁମ୍ ବୋମା ମାଡ଼ କରିଛି ରୁଷିଆ। ବୋମା ପ୍ରଭାବରେ ଅମ୍ଳଜାନ ଶୋଷି ହୋଇଯିବା ଆଶଙ୍କା। ଏପଟେ ପୁଟିନ କହିଲେ, ୟୁକ୍ରେନ୍ ସହ ଚାଲିଛି ସକାରାତ୍ମକ ଆଲୋଚନା। ବ୍ରିଟେନରେ ବଢୁଛି କରୋନା। ଗୋଟିଏ ସପ୍ତାହରେ 3 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। BA.2 variant ବଢ଼ାଉଛି ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ଏ ପ୍ରଜାତି ଯୋଗୁଁ ଭାରତରେ ବଢ଼ିଥିଲା ସଂଖ୍ୟା, ଚିନ୍ତାର କାରଣ କମ୍। ୟୁପିରେ ବିରୋଧୀଙ୍କ ଖେଳ ବିଗାଡ଼ିଲା କିଏ? ମାୟାବତୀ କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲିମ ଭୋଟ। ସଂଖ୍ୟାଲଘୁଙ୍କ ପାଇଁ ଅଧିକ ପ୍ରଚାର ଯୋଗୁଁ ବିଜେପି ସପକ୍ଷରେ ଗଲା ହିନ୍ଦୁ ଭୋଟ। ମହିଳା ଭୋଟର ବି ନେଲେ ନିର୍ଣ୍ଣାୟକ ଭୂମିକା। ନକଲି ଡାକ୍ତର ରମେଶ ସ୍ୱାଇଁ ସାମ୍ନା କରିବେ ଅସଲି ପ୍ରଶ୍ନ। କରାଯିବ ଲାଇ ଡିଟେକ୍ସନ ଟେଷ୍ଟ, ଖୋଲିବ ଗୁମର। କେମିତି ପ୍ରେମ ଜାଲରେ ଫସାଇଥିଲେ ମହିଳାଙ୍କୁ, ଠକିବା ପାଇଁ କରୁଥିଲେ ଗୋଟିଏ ପରେ ଗୋଟିଏ ବିବାହ।